ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ଅରିଜିତ ସିଂ ହ୍ୟୁମାନ ସାଗରଙ୍କୁ କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ହ୍ୟୁମାନ ସାଗରଙ୍କ ପରିବାର କେଉଁଠି ରୁହନ୍ତି? ତେବେ ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ଟିଟଲାଗଡ଼ରେ 25 ନଭେମ୍ବର 1990 ମସିହାରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ଦ୍ୱିତୀୟ ଶ୍ରେଣୀରୁ ହିଁ ସଙ୍ଗୀତ ଶିକ୍ଷା ନେଇଥିଲେ ଆଉ ତାଙ୍କ ଗୁରୁଙ୍କ ପାଖରେ ଏବଂ ତାଙ୍କଠାରୁ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ସେ ବିଜେତା ହୋଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମ ଥର ପାଇଁ ସେ ଡେବ୍ୟୁ କରୁଥିଲେ ଇସ୍କ ତୁ ହି ତୁ ଚଳଚ୍ଚିତ୍ରରେ। ତ ଆଗକୁ ମାଡ଼ି ଚାଲିଲେ। ସେଇଠାରେ ହିଁ ସେ ଜଣେ ଝିଅକୁ ଭଲ ପାଇଥିଲେ। ତାପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ତାଙ୍କର ଏବେ ଝିଅଟିଏ। ତେବେ ଛୋଟ ପରିବାରର ନିଜ ଖୁସିରେ ଅଛନ୍ତି ହ୍ୟୁମାନ ସାଗର। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇବାରେ ଲାଗିଛନ୍ତି। ସମସ୍ତଙ୍କ ହୃଦୟକୁ ବେଶ ଜିତିବାରେ ସଫଳ ହୋଇଛନ୍ତି ହ୍ୟୁମାନ ସାଗର। ଗାୟକ ଥିବାବେଳେ ଏବଂ ବାପା ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ଗୀତ ଗାଉଥିଲେ, ଯାହାକି ତାଙ୍କୁ ଗୀତ ଆଡ଼କୁ ଆକୃଷ୍ଟ କରିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହ୍ୟୁମାନ ସାଗର ଡାକ୍ତରୀର ପ୍ରଥମ ବର୍ଷରୁ ହିଁ ଡାକ୍ତରୀ ପାଠ ଛାଡ଼ି ଦେଇଥିଲେ। ଏହାପରେ ଗୀତ ପ୍ରତି ମନ ବଳାଇଥିଲେ। ତାପରେ ନିଜର ଗୀତରେ କ୍ୟାରିୟର ଗଢ଼ିଲେ ବୋଲି ମନରେ ଇଚ୍ଛା ଥିଲା, ଗୀତ ଲାଇନକୁ ଆସିବେ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ସେ ବିଜେତା ହେବା ପରେ ତରଙ୍ଗ ଟିଭିରେ ପ୍ରଥମ ଇସ୍କ ତୁ ହି ତୁ ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଥିଲେ। ଅଫର ପରେ ଅଫର ନିଜର ଜଲବା ଦେଖାଇ ଆଗକୁ ଆଗକୁ ମାଡ଼ି ଚାଲିଲେ। ଗଜଲ ଗଜଲ ଗାଇ ସେ ଓଡ଼ିଶାର ବେଷ୍ଟ ସିଙ୍ଗର ଭାବେ ଆୱାର୍ଡ଼ ମଧ୍ୟ ପାଇଲେ। ତେବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।